ପିପିଲି ପାଇଁ ସଜବାଜ। ନିର୍ବାଚନ ତାରିଖ ନିକଟତର ହେଉଥିବା ବେଳେ ପ୍ରସ୍ତୁତି ଜୋର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଦିନକ ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରି କାର୍ଡ ଖୋଲିଛି। କଂଗ୍ରେସ ଏଯାଏଁ ପ୍ରାର୍ଥୀଙ୍କ ନାଁ କହିନାହିଁ। ବର୍ତ୍ତମାନ କିନ୍ତୁ ଗ୍ରାଉଣ୍ଡ ୱାର୍କରେ ଲାଗି ପଡ଼ିଛନ୍ତି ତିନି ଦଳ। ପିପିଲି ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ, ଗଡ଼ ଦଖଲ ପାଇଁ ସମରସଜ୍ଜା, ଦଳର ଛାମୁଆ ସଂଗଠନକୁ ମନ୍ତ୍ର। ପିପିଲି ଉପନିର୍ବାଚନରେ ଜିତ୍ ପାଇଁ ବିଜେଡିର ଜବରଦସ୍ତ ଷ୍ଟ୍ରାଟେଜି। ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କରି ବିଜୟର ପ୍ରଥମ କାର୍ଡ ଖେଳିଛି ଦଳ। ବର୍ତ୍ତମାନ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ହୋଇଛି ମନ୍ତ୍ରଣା। 21ଟି ପଞ୍ଚାୟତର ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ଏକାଠି କରି ମନ୍ତ୍ରୀ ସୁଶାନ୍ତଙ୍କ ସହ ମନ୍ତ୍ର ଦେଇଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଉମାକାନ୍ତ ସାମନ୍ତରାୟଙ୍କ ଭଳି ହେଭିୱେଟ୍। 30 ତାରିଖରେ ନାମାଙ୍କନ ଭରିବେ ରୁଦ୍ର ପ୍ରତାପ ମହାରଥୀ। ନାମାଙ୍କନ ସହ ପଞ୍ଚାୟତ ସ୍ତରରେ ଦଳର ରଣନୀତି କିଭଳି ରହିବ, ସେ ନେଇ ହୋଇଛି ଆଲୋଚନା। ସୁଶାନ୍ତ, ସମୀର, ଅତନୁଙ୍କ ସହିତ ପ୍ରାୟ 200 ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ପଞ୍ଚାୟତ ଦାୟିତ୍ୱ ଦେଇ କ୍ଷେତ୍ର ପ୍ରସ୍ତୁତ କରିଛି ବିଜେଡି। ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ପିପିଲି ପାଇଁ ପ୍ରଦୀପ ମହାରଥୀଙ୍କ ଅବଦାନ ହେବ ବିଜୟର ଆଧାର।
ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କୁ। ତେଣୁ ସେଥିପାଇଁ ଆଜି ଆମର କର୍ମକର୍ତ୍ତା ଯେଉଁମାନେ ପ୍ରାୟ 15 ଦିନ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ କେବଳ ନୋମିନେସନ ପାଇଁ ଆମର ଇଏ ପ୍ରସ୍ତୁତି ବୈଠକ ଏବଂ ନିର୍ବାଚନ ରଣକୌଶଳ ପାଇଁ ଆମମାନଙ୍କର ଆଜିର ଦିନରେ ଆଲୋଚନା ଥିଲା।
ସେପଟେ ପୂର୍ବ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରି ରଣାଙ୍ଗନକୁ ଓହ୍ଲାଇଛି ବିଜେପି। ସାଧାରଣ ନିର୍ବାଚନ ପରାଜୟକୁ ଭୁଲି ପିପିଲି ଦଖଲ ପାଇଁ ଲଗାଇଛି ବଳ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବିଜେପି କରିଛି ଆୟୁଧ। ଗତ ନିର୍ବାଚନରେ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିବା ଆଶ୍ରିତ ଏଥର ପ୍ରତିଶୋଧ ନେବାକୁ କରୁଛନ୍ତି ପ୍ଲାନ୍। ଆଶ୍ରିତଙ୍କ ଅଭିଜ୍ଞତାର ଫାଇଦା ଉଠାଇବା ସହ ପିପିଲିରେ ଭାଇଚାରାର ଲଢ଼େଇ ହେବ ବୋଲି କହିଛି ବିଜେପି। ନାମାଙ୍କନକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। 3 ଜଣ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ଭିତରୁ ପୂର୍ବଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଫେଭରାଇଟ୍ ହୋଇପାରନ୍ତି ବୋଲି କୁହାଯାଉଛି।
ଆମର ଯିଏ ପ୍ରାର୍ଥୀ ଅଛନ୍ତି, ସେ ତ ଗଲାଥର ବି ଲଢ଼ିଥିଲେ, ସେ ବି ଲୋକାଲ ଲୋକ ସେଇଠାରେ। ସେ ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି। କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସ୍ର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଟା ପିପିଲି ଆଉ ଡେଲାଙ୍ଗ ବହୁତ ସଚେତନ ଲୋକ, ସେମାନେ ନିଷ୍ପତ୍ତି ଠିକ୍ ନେବେ ବୋଲି ମୁଁ ଭାବୁଛି।
ନମିନେସନ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। କେନ୍ଦ୍ର ଓ ରାଜ୍ୟ ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେପରି ଭାବରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି ଏବଂ କେନ୍ଦ୍ର ଯେପରି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅବହେଳା କରିଛି, ତା ବିରୁଦ୍ଧରେ ଲଢ଼େଇ ହେବ।
ଏପ୍ରିଲ 17ରେ ପିପିଲି ପାଇଁ ଭୋଟ। ତା ପୂର୍ବରୁ ଗ୍ରାଉଣ୍ଡ ୱାର୍କରେ ବ୍ୟସ୍ତ ହୋଇଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ ଚିତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।